ଶବ ରଖି ରାସ୍ତା ରୋକ କଲେ ଗ୍ରାମବାସୀ।
କାରୀକୁ 302 ଦଫାରେ ଗିରଫ କରାଯାଉ। ଏପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ ଆକ୍ୟୁଜ୍, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ସେଇଥିପାଇଁ ଲୋକ ଆକ୍ରୋଶମୂଳକ ଭାବରେ ରାଜରାସ୍ତା ବିରୋଧ କରୁଛନ୍ତି ଆଜ୍ଞା। ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି, ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗିରଫ ଏଇ ରାଜରାସ୍ତା ଅବରୋଧ କରିବୁ। ପୋଲିସ ପହଞ୍ଚନ୍ତୁ, ଯିଏ ପ୍ରଶାସନ ଯିଏ ବି ପହଞ୍ଚନ୍ତୁ, ଯେପର୍ଯ୍ୟନ୍ତ ସେ ମୁଖ୍ୟ ଆକ୍ୟୁଜକୁ ଗିରଫ ନ ହେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ପାଇଁ ଏଇ ରାଜରାସ୍ତାରେ ଶୋଇକି ରହିବୁ।
ଶାଳଦେଇ ଗୋଷ୍ଠୀ ସଂଘର୍ଷରେ ଗୁରୁତର ଥିବା ମଲ୍ଲୀ ଜେନାଙ୍କ ମୃତ୍ୟୁ ପରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ 20 ନମ୍ବର ଜାତୀୟ ରାଜପଥ ସମ୍ପଦା ଛକ ନିକଟରେ ଶବ ରଖି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଚଳିତ ମାସ 22 ତାରିଖ ଦିନ ଶାଳଦେଇ ଗ୍ରାମରେ ରାଜନୈତିକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଥିଲା। ସଂଘର୍ଷରେ ମଲ୍ଲୀ ଜେନା ନାମକ ମହିଳା ଗୁରୁତର ଆହତ ହୋଇ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 8 ଦିନ ମୃତ୍ୟୁ ସହିତ ସଂଗ୍ରାମ କରି ମଲ୍ଲୀ ଜେନା ଆଜି ମୃତ୍ୟୁବରଣ କରିଛନ୍ତି। ମଲ୍ଲୀଙ୍କ ମୃତଦେହ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଦୀର୍ଘ ଦିନ ହେବ ସାଲଦେଇ ପଞ୍ଚାୟତ ଅଶାନ୍ତି ଭିତରେ ଗତି କରୁଛି। ଯେଉଁ ବାଲିଘାଟ ଅଛି ସେଠି, ତା ଦ୍ୱାରା ସେ ଅଞ୍ଚଳରେ ଲୋକ ତାକୁ ବିରୋଧ କରୁଛନ୍ତି। ତେଣୁ ସେ ଗଣ୍ଡଗୋଳରେ ଆମର ସେଇଠିକାର ଜଣେ ମଲ୍ଲୀ ଜେନା ବୋଲି ସ୍ତ୍ରୀ ଲୋକକୁ ଆକ୍ରମଣ ହେଇଥିଲା। ସେ ମେଡ଼ିକାଲରେ ଆଜି ଦେହାନ୍ତ କରିଛନ୍ତି। ପ୍ରଶାସନ ତରଫରୁ ଚେଷ୍ଟା ଚାଲିଥିଲା କେମିତି ଭଲ ଭାବେ ଶାନ୍ତି ଶୃଙ୍ଖଳା ସହିତ ସେ ପଞ୍ଚାୟତରେ ଶାନ୍ତି ବଜାୟ ରଖିବା ପାଇଁ। କିନ୍ତୁ ଶାନ୍ତି କମିଟିର ମେମ୍ବର ହିସାବରେ ଆମକୁ ଡାକିଥିଲେ ଏବଂ ଉଭୟ ପକ୍ଷକୁ ଆମେ ଗୋଟିଏ ଦିନ ଥାନାରେ ମଧ୍ୟ ବସିକି କେମିତି ଅଞ୍ଚଳରେ ଶାନ୍ତି ଫେରିଆସିବ ସେ ବିଷୟରେ ଚିନ୍ତା କରିଥିଲୁ। ଏବଂ ଆଜି ବଡ଼ ଦୁଃଖଦ ଘଟଣା, ଆଜି ମଧ୍ୟ 3ଟା ବେଳେ ଥିଲା ଦ୍ୱିତୀୟ ଶାନ୍ତି କମିଟି ବୈଠକ ସବ୍ କଲେକ୍ଟରଙ୍କ ଅଫିସରେ ହେବା କଥା। କିନ୍ତୁ ଆଜି ଦୁଃଖର ବିଷୟ, ମଲ୍ଲୀ ଜେନାଙ୍କ ସକାଳ 9ଟା 15 ଭିତରେ ଦେହାନ୍ତ ହୋଇଯାଇଛି। ଏବଂ ଆଶା କରିବି ନିଶ୍ଚିତ ଭାବେ ମଲ୍ଲୀ ଜେନାଙ୍କୁ ନ୍ୟାୟ ମିଳିବ ଏବଂ ପୋଲିସ ପ୍ରଶାସନ ସେ ଅଞ୍ଚଳରେ ଶାନ୍ତି ଫେରାଇବା ପାଇଁ ସେ ନିଶ୍ଚିତ ତାଙ୍କର ଉଦ୍ୟମ ଜାରି ରଖିବେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଞ୍ଚଳରେ ଅଛନ୍ତି, ଏ ଅଞ୍ଚଳକୁ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରିବେ। ଆମେ ମଧ୍ୟ ତା ଭିତରେ ସହଯୋଗ କରିବୁ।
ମୁଖ୍ୟ ଅଭିଯୁକ୍ତକୁ ହତ୍ୟା ମାମଲାରେ ଗିରଫ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ବୋଲି ମଲ୍ଲୀଙ୍କ ସମ୍ପର୍କୀୟ କହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଶାନ୍ତି ଫେରାଇ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଶାଳଦେଇ ଗାଁର ଜଣେ ମହିଳାଙ୍କୁ କିଛି ଦିନ ତଳେ ଗୋଟେ ଝଗଡ଼ା, ମାନେ ଉଭୟ ପକ୍ଷ ଗଣ୍ଡଗୋଳ କରିକି ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ସେ ଏଇଠୁ ଟ୍ରିଟମେଣ୍ଟ ପାଇଁ ରେଫର ହେଇଥିଲେ କଟକ, ସେଠାରେ ତାଙ୍କର ମୃତ୍ୟୁ ହେଇଛି। ଏ କେସ୍କୁ ଆମେ ଟର୍ନ କରିବୁ। ଟର୍ନ କରିକି ଯେଉଁମାନେ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ ଅଛନ୍ତି କିମ୍ବା ତଦନ୍ତରେ ଯେକୌଣସି ମୁଦଲାଙ୍କର ନାଁ ଆସୁଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ। କେସ୍ରେ ସେମାନେ ବାଲିଘାଟ ଇସ୍ୟୁକୁ ନେଇକରି କହୁଛନ୍ତି। ସେଇ ବାଲି ଗାଡ଼ି ଚାଲିଲେ ଯେଉଁ ଭଳିଆ ଗାଁ ଲୋକଙ୍କର ଅସୁବିଧା, ସେଇଟା ମଧ୍ୟ ଆମେ ଆମର ଅଥରିଟିଙ୍କୁ ଜଣେଇବୁ ଏବଂ ଲୋକଙ୍କର ଏହା ଡିମାଣ୍ଡ ଅଛି ବୋଲି ଆମେ କହିବୁ। ଯଦି ସରକାର ଦେଇଛନ୍ତି ଲିଜ୍ ବୋଲି ସେମାନେ ଚଲାଉଛନ୍ତି, ଲିଜ୍ ପାଇଲା ପରେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ମଧ୍ୟ କନସର୍ନ ଅଫିସରେ ଜଣେଇବୁ। ପୁଲିସ ତ ବାଲି ଗାଡ଼ି ବନ୍ଦ କରିଦେବ ଯାଇକିରି କି ଚଲା ବୋଲି କହିବନି। ତେଣୁ ଆମେ ଆମ ପାର୍ଟଟା କରିବୁ। ଖାସ୍ କରିକିରି ଏଇ ହତ୍ୟା କେସ୍ରେ ଏଇଭଳିଆ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ 100% ଆମେ ଗିରଫ କରିବୁ।
ସାର୍, ଏଥିରେ କିଛି ପ୍ରଭାବଶାଳୀ ଅଛି, ରାସ୍ତା ରୋକ ହେଇଛି।
ରାସ୍ତା ରୋକ ସେମାନେ ଏଇସବୁ ଡିମାଣ୍ଡକୁ ନେଇକି ରାସ୍ତା ରୋକ କରିଛନ୍ତି। ଆମେ ସେମାନେ ନିବେଦନ କରିଛୁ ପରିବାର ଲୋକଙ୍କୁ, ଉଠିବେ ସେମାନେ ଆଉ ଡେଡ୍ ବଡ଼ିକୁ ପକେଇକିରି, ଡେଡ୍ ବଡ଼ି ହେଉଛି ଭଗବାନଙ୍କ ସଙ୍ଗେ ସମାନ, ଦେବତା ସଙ୍ଗେ ସମାନ, ତାକୁ ଆଉ ରାସ୍ତାରେ ରଖିକିରି ଆମେ ଆଉ ଡିମାଣ୍ଡ କରିବା କି? ମୁଁ ସେତିକି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପରିବାର ବର୍ଗଙ୍କୁ ପ୍ଲସ୍ ସେମାନଙ୍କର ଯେତିକି ସାଥିରେ ଆସିଛନ୍ତି, ଏ dead body is just like ଗୋଟେ ଦେବାଦେବୀ ଭଳିଆ, ତାଙ୍କୁ ଆମେ ଆଉ ତଳେ ରଖିକିରି ଏଇଭଳିଆ କରିବାନି। ଗାଁକୁ ନେଇ କ୍ରିମେଟ୍ କରିବା ସସମ୍ମାନେ ଆଉ କେସ୍ରେ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ସବୁ ଦେଲୁ, ତା ପାଇଁ ବୋଲି କାମ କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।